କାମ ତ ଆମେ ସମସ୍ତେ କରିଥାଉ। ସେଇ କାମକୁ ଅତି ସହଜରେ କରିବା ପାଇଁ ହେଲେ ଆମେ ଯଦି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଦ୍ୱାରା କାମ କରିବା, ଆମର ବହୁତ ସାରା ସମୟ ବଞ୍ଚିବ ଆଉ ବହୁତ ସାରା କାମ ବି ଆମ ଅତି ସହଜରେ ହେଇଯିବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ସୁନ୍ଦର ସା ଭିଡ଼ିଓ ନେଇ ଆସିଛି। ଯଦି ଏ ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ନିଜ ଫ୍ୟାମିଲି ଆଉ ନିଜ ଫ୍ରେଣ୍ଡ ସହିତ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋର ପ୍ରଥମ ଟିପ୍ସ ହେଲା ବିନ୍ଦି ବା ଟିକିଲିକୁ ନେଇ। ଆପଣମାନେ ସମସ୍ତେ ଏବେ ଶାଢ଼ୀ ସହିତ ମ୍ୟାଚିଂ କଲର୍ ବିନ୍ଦି ବା ଟିକିଲି ଲଗେଇକିରି ବାହାରକୁ ଯାଉଥିବେ ଯେକୌଣସି ପାର୍ଟି ଫଙ୍କସନ୍କୁ। ଆପଣମାନେ ହଠାତ୍ କେବେ କେଉଁଠିକି ବାହାରିଥିବେ, ଆପଣମାନଙ୍କ ପାଖରେ ମ୍ୟାଚିଂର ବିନ୍ଦି ନଥିବେ, ଖୋଜିବାକୁ ପାଇବେନି। ଆପଣମାନେ କ'ଣ କରିବେ? ଯେକୌଣସି ଆପଣମାନେ ଯେକୌଣସି ଶାଢ଼ୀ ପିନ୍ଧିବେ, ତା'ର ସେଇ କଲର୍ ମ୍ୟାଚିଂ କଲର୍ର ଯଦି ନେଲପଲିସ୍ ଆପଣମାନଙ୍କ ପାଖରେ ଅଛି, ଆଉ ଚିନ୍ତା କରିବାର ନାହିଁ। ଆପଣମାନେ କ'ଣ କରିବେ ନା, ଯେକୌଣସି ବିନ୍ଦି ଉପରେ ସେଇ କଲର୍ର ନେଲପଲିସ୍କି ସୁନ୍ଦର ମଜାରେ ଦେଇ ଲଗେଇଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଲଗାଉଛି, ଏଇଭଳି ଭାବେ ଲଗେଇବା ଦ୍ୱାରା ଆପଣମାନଙ୍କର ଆଉ ମାନେ ଟେନସନ୍ ବି ରହିବନି। ଆପଣମାନେ ମ୍ୟାଚିଂ ଶାଢ଼ୀ ସହିତ ବିନ୍ଦି ଲଗେଇ ଆରାମସେ ପାର୍ଟି ଫଙ୍କସନ୍ ଖୁସିରେ ଏନ୍ଜୟ କରିପାରିବେ। ଏ ଟିପ୍ସଟା ମୋର ଖାଲି ମାନେ ମହିଳାମାନଙ୍କ ପାଇଁ ବା ସ୍ତ୍ରୀ ଲୋକମାନଙ୍କ ପାଇଁ, ଗୃହିଣୀମାନେ ଜାଣିବା ଏଇଟା ନିହାତି ଆବଶ୍ୟକ। ତ ଏ ଟିପ୍ସଟା କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ଟିପ୍ସ। ଆଉ ଟିକେ ଟିପ୍ସ ହେଲା ମୋର ପିଠା ଖଡ଼ିକାକୁ ନେଇ। ପିଠା ଖଡ଼ିକା ଯେତେବେଳେ ଆପଣମାନେ ବଜାରରୁ କିଣୁଥିବେ, ଦେଖୁଥିବେ ପିଠା ଖଡ଼ିକା, ଯେଉଁଟାକି ଆପଣମାନେ କେଉଁ କେଉଁ ମାନେ ଖଡ଼ିକା କହୁଥିବେ, ତ ପିଠା ଖଡ଼ିକା ଏଇଟା କ'ଣ ହୁଏ ନା, ବହୁତ ଇଏ ଥାଏ, ମାନେ ରଫ୍ ଥାଏ ଆଉ ପିଠାଟା ବି ଭଲ ଉଠେ ନା, କି ଯେକୌଣସି ଜିନିଷ ଆପଣମାନେ ଚାହୁଁଥିବେ ଭଲକରି ଉଠୁନଥିବ। ଆପଣମାନେ କ'ଣ କରିବେ, ଆକୁ କେମିତି କଲେ ଇଏ ମାନେ ବହୁତ ମାନେ ରଫ୍ ହେବନି ଆଉ ରଫ୍ ରହିବନି ଆଉ ବହୁତ ସୁନ୍ଦର ସାଇଜ୍। ଆପଣମାନଙ୍କ ପାଖରେ ଦେଖନ୍ତୁ ଏମିତି ଶିଳପୁଆ ଥିବ। ଆପଣମାନେ କିଏ କ'ଣ କହୁଥିବେ, ଆମ ଆଡ଼େ ଏଇଟା ଶିଳପୁଆ କହନ୍ତି, ଯେଉଁଟାକି ମସଲା ବଟା ହୁଏ, ଆପଣମାନେ ମାଟି ଜାଣିଥିବେ। ତ ସେଇ ଶିଳପୁଆ ସାହାଯ୍ୟରେ ଆପଣମାନେ ଏମିତି ଘଷି ନେଇଯିବେ। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ଘଷୁଛି, ଏମିତି ଶିଳପୁଆ ସାହାଯ୍ୟରେ ଘଷନ୍ତୁ। ନଚେତ ଯଦି ଛେଚା ଥିବ, ଯେକୌଣସି ଯେଉଁଟାକି କହନ୍ତି ମସଲା ଛେଚା ଗୋଟା ଇଏ ଥାଏ, ସେଇଟାରେ ବି ଆପଣମାନେ ଘଷିପାରିବେ। ଦେଖନ୍ତୁ, ଏବେ କେତେ ସୁନ୍ଦର ସେ ମୋର ଦାଢ଼ ହେଇଗଲା ଆଉ ରଫ୍ ବି ନାହିଁ। ଆରାମସେ ଆପଣମାନେ ଯେକୌଣସି ଜିନିଷ ରୋଷେଇ କରିବେ, ପିଠା ବି ଯାହା ବି ହେଉ, ଆରାମସେ ଉଠିଯିବ। ଏ ଟିପ୍ସଟା କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଏଇଟା ଛୋଟ ଛୋଟ ଟିପ୍ସ ଥିଲେ ବି ଆମ ଗୃହିଣୀମାନଙ୍କ ଜାଣିବା ନିହାତି ଆବଶ୍ୟକ। ସମସ୍ତେ ଥରେ ଲେଖା ଏଇ ଟିପ୍ସ ଟିକେ ୟୁଜ୍ କରନ୍ତୁ। ଆଉ ଗୋଟେ ସେଇ ପିଠା ଖରିକାକୁ ନେଇ। ପିଠା ଖରିକାରେ ଯେଉଁ ଏଇ ଯେଉଁ ଥାଏ, ଆହୁରି ବି ରଫ୍ ଥାଏ, ଯେଉଁଟାକି ହାତ ଦାଢ଼ ଥାଏ ବହୁତ, ହାତ ଆମର କଟିଯାଏ ପିଠା ଖଡ଼ିକା ଧରିବା ଦ୍ୱାରା। ଆପଣମାନେ କ'ଣ କରିବେ, ଯେକୌଣସି ଛୁରୀ ଆପଣମାନେ ୟୁଜ୍ କରିଥିବେ, ଦାଢ଼ ନଥିବ ଛୁରୀ, ଆଉ ଏଇ ଯେଉଁ ମାନେ ଥାଏ ଆମର ଯେଉଁଟା ଗ୍ରେଟର୍ ଥାଏ, ଯେଉଁଟାକି ଆଳୁ ଚଞ୍ଛା ଯେଉଁଟା ଥାଏ ଯେଉଁଟା, ଆଉ କୌଣସି କଇଁଚି ହେଉ, ଯଦି ଆପଣମାନଙ୍କର ଦାଢ଼ ନଥିବ, ଆପଣମାନେ ଏମିତି ଘଷିକିରି ବି ଦାଢ଼ କରିଦେବେ। ଆ ଦ୍ୱାରା ଆପଣମାନଙ୍କର ଦୁଇଟା ଫାଇଦା ହେବ, ଯେଉଁଟାକି ଆପଣଙ୍କର ଛୁରୀ ଦାଢ଼ ବି ହେଇଯିବ ଆଉ ଖରିକାରେ ଯେଉଁ ଦାଢ଼ ଅଂଶ ଥାଏ ସିଏ ବି ମରିଯିବ ଆଉ ଆପଣମାନଙ୍କର ହାତ ବି କଟିବନି। ଦେଖନ୍ତୁ, ଏଇଟାରେ ମୁଁ ଗାଜର ଆଉ ଆଳୁ ଛେଲେ ବହୁତ ସାରା ଦାଢ଼ କମିଯାଇଥିଲା, ଏଟାକୁ ଘଷି ଦେଉଛି, ୟାର ବି ଦାଢ଼ ହେଇଯିବ। ଆ ଦ୍ୱାରା ଆପଣମାନେ ଦୁଇଟା ବେନିଫିଟ୍ ପାଇଲେ। ଆଶା କରୁଛି ଏ ଟିପ୍ସଟା ବି ଭଲ ଲାଗିବ। ସମସ୍ତେ ଏଇ ଛୋଟ ଛୋଟ ଟିପ୍ସକି ୟୁଜ୍ କରନ୍ତୁ। କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ହେଲା ଶାଢ଼ୀ ଆଉ ପିନ୍ ମାରିବାକୁ ନେଇ। ଆପଣମାନେ ଶାଢ଼ୀରେ ପିନ୍ ଲଗାଉଥିବେ, ପିନ୍ର ଯେଉଁ ଏଇ ଯେଉଁ ଥାଏ ଯେଉଁ ଅଂଶଟା ଲାଷ୍ଟରେ, ସେ ଶାଢ଼ୀ ଏମିତି ଗୁଡ଼େଇ ହେଇଯାଏ, ଯାହାଫଳରେ କି କାଢ଼ିଲା ବେଳେ ଆପଣମାନଙ୍କର ଶାଢ଼ୀଟା ଚିରିଯାଏ। ତ ଆପଣମାନେ ବହୁତ ସାରା ହଇରାଣ ହେବାକୁ ପଡ଼ିବ। ଆପଣମାନେ କ'ଣ କରିବେ, ଏମିତି କ'ଣ କରିବେ ନା, ଦେଖନ୍ତୁ, ନେଲପଲିସ୍ ଥିବ, ଯେଉଁ ନେଲପଲିସ୍ ଥିବ ଆପଣମାନଙ୍କ ଘରେ, ସେ ନେଲପଲିସ୍ କି ଏଇ ଯେଉଁ ସଫ୍ଟ ପିନ୍ର ଲାଷ୍ଟ ଭାଗ ଥାଏ ଯେଉଁଟା ରାଉଣ୍ଡଟାକୁ, ଆକୁ ଭଲସେ ପୂରଣ କରିଦେବେ ଲଗେଇକିରି, ଭଲସେ ଯେଉଁ ଖାଲ ଅଂଶଟାକୁ ପୂରଣ କରିଦେବେ। ଦେଖିପାରୁଥିବେ, ଆପଣମାନେ ଯେଉଁ ଶାଢ଼ୀ ପିନ୍ଧିବେ, ସେଇ କଲର୍ ନେଲପଲିସ୍ ଲଗେଇବେ। ଯଦି ବି ଆପଣମାନଙ୍କୁ କେତେବେଳେ ଟାଇମ୍ ମିଳୁଛି, ଯେତେଟା ଅଛି ଆପଣଙ୍କର ଶାଢ଼ୀ, ଯଦି ସେଇ କଲର୍ ସବୁ ନେଲପଲିସ୍ ଥିବ, ଏମିତି ପିନ୍ କଣ୍ଟାରେ ସବୁ ଲଗେଇକି ରଖିନେବେ। ଆପଣମାନେ ଯୁଆଡ଼କୁ ଯିବେ, ସେଇଟା ବହୁତ ସହଜ ହେଇଯିବ ଆଉ ଆପଣମାନଙ୍କୁ ଲେଟ୍ ହେବନି। ଆପଣମାନେ ସେଇ ପିନ୍ଟା ଲଗେଇଲେ ଆଉ ଦେଖନ୍ତୁ, ଆଉ ତା ଭିତରକୁ ମାନେ ଶାଢ଼ୀଟା ପଶିବାର ନାହିଁ ନା ଶାଢ଼ୀ ବି ଆପଣମାନଙ୍କର ଚିରିବ ନାହିଁ। ବହୁତ ସହଜ ହେଇଗଲା। ଏଇ ସବୁ କାମ ନିହାତି ଜାଣିବା ଦରକାର। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ କ'ଣ ରହିଲା, ଚାଲନ୍ତୁ ଦେଖିବା।
ଆଉ ଗୋଟେ ଟିପ୍ସ ହେଲା ମୋର ଇୟରିଙ୍ଗସ୍ ନେଇ। ଇୟରିଙ୍ଗସ୍ ଏବେ ସମସ୍ତେ ମ୍ୟାଚିଂ ବାଲା ଷ୍ଟୋନ୍ର ବହୁତ କଷ୍ଟଲି କଷ୍ଟଲି ଇୟରିଙ୍ଗସ୍ ୟୁଜ୍ କରିଥିବେ। ଆକୁ ଆପଣମାନେ 7ରୁ 8 ଥର ୟୁଜ୍ କଲା ପରେ ଆପଣମାନଙ୍କର ଏଇଟା ଷ୍ଟୋନ୍ର ସବୁ ଗ୍ଲେଜିଂ କମିଯାଏ। ଆପଣମାନେ ଫୋପାଡ଼ି ଦିଅନ୍ତି, ପୁଣି ଯାଇ ମାର୍କେଟରୁ କିଣି ଆଣନ୍ତି। ଦେଖନ୍ତୁ, ଜମା ଆପଣମାନଙ୍କୁ ଫୋପାଡ଼ିବାକୁ ପଡ଼ିବ ନାହିଁ। ଦେଖନ୍ତୁ, କିଛି ଅଳ୍ପ ପଇସାରେ ଆପଣଙ୍କୁ ବଜାରରେ ଥିବା ଟ୍ରାନ୍ସଫର୍ର ନେଲପଲିସ୍ ମିଳିଯିବ। ଏହା ସାଧାରଣତଃ ହ୍ୱାଇଟ୍ କଲର୍ ହେଇଥାଏ। ତ ଦେଖନ୍ତୁ, ଆକୁ ଆମେ ଲଗେଇଦେଲେ ପୁରା ହ୍ୱାଇଟ୍ କଲର୍ର ବିଲକୁଲ ବି ଆପଣମାନଙ୍କର ଷ୍ଟୋନ୍ ପୁରା ନୂଆ ଭଳି ଚିକ୍ ଚିକ୍ କରିବ ଆଉ ଷ୍ଟୋନ୍ ବହୁତ ସାରା ଗ୍ଲେଜ୍ କରିବ। ତ ଆପଣଙ୍କୁ ଆଉ ଇୟରିଙ୍ଗସ୍ କିଣିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏଇ ଛୋଟ ଛୋଟ ଟିପ୍ସ ମାନେ ଆମେ ନିହାତି ଜାଣିବା ଆବଶ୍ୟକ, ଗୃହିଣୀମାନେ ନିହାତି ଆବଶ୍ୟକ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଲା ମୋର ଆମ୍ବକୁ ନେଇ। ଏବେ ତ ଆମର ଆମ୍ବ ସିଜନ୍ ଚାଲିଛି। ଆମ୍ବ ସାଧାରଣତଃ ଆପଣମାନେ ସମସ୍ତେ ପନିକିରେ ବା ଛୁରୀରେ ତାର ଚୋପା ଛଡ଼ଉଥିବେ, ତ ଛଡ଼େଇବାକୁ ବହୁତ ସମୟ ଲେଟ୍ ହେଉଥିବ। ଆପଣମାନେ କେବେ ଏମିତି ଯେଉଁଟାକି ଆମର ଗାଜର ଚୋପା ଛଡ଼ା ହୁଏ ବା ଆଳୁ ଚୋପା ଛଡ଼ା ହୁଏ, ସେଇଟାରେ କେବେ ଆପଣମାନେ ଚୋପା ଛଡ଼େଇଛନ୍ତି ଆମ୍ବର କି? ତ ଦେଖନ୍ତୁ, ଏଇଭଳି ଭାବେ ଛଡ଼େଇ ଦେବେ। ତ ଆ ଦ୍ୱାରା ଛଡ଼େଇବା ଦ୍ୱାରା ଆମ୍ବ ଆପଣମାନଙ୍କର ବିଲକୁଲ ଯିବ ନାହିଁ। ମୋଟା ଯେତେ ମୋଟା ଚୋପା ହେଲା ଆରାମସେ ଛାଡ଼ିଯିବ, ଆପଣଙ୍କୁ ବିଲକୁଲ ବି କଷ୍ଟ କରିବାକୁ ପଡ଼ିବ ନାହିଁ। ଆମେମାନେ ପନିକିରେ ଛଡ଼େଇଲେ ଆମ୍ବ ବି କିଛି କିଛି ଆମର ସେ ଚୋପା ସହିତ ପଳେଇଯାଏ। ଦେଖନ୍ତୁ, ଏବେ ମୁଁ ଚୋପା ଛଡ଼ଉଛି। ଏଇଟା ନୂଆ ଆଇଡ଼ିଆ, ଆପଣମାନଙ୍କୁ କହିବା କେହି ଦେଖେଇ ବି ନଥିବେ। ତ ଦେଖନ୍ତୁ, ଏଇ ଟିପ୍ସଟା କେମିତି ଲାଗିଲା ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଜିର କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ, ଆଉ କେଉଁ ଟିପ୍ସଟା ମୋର ବେଶୀ ଭଲ ଲାଗିଲା ନିଶ୍ଚିତ ଭାବେ ସମସ୍ତେ ଗୋଟେ ଲେଖା କମେଣ୍ଟ ଦେବେ ଆଉ ଲାଇକ୍ ଆଉ ସେୟାର କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।